ଶାରଦୀୟ ଦୁର୍ଗାପୂଜା ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିରଜାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ବିଳମ୍ବିତ ରାତିରେ ଘଟ ନିମଜ୍ଜନ ପରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜା ନୀତି। ଏଠାରେ ମାଙ୍କର ରଥଯାତ୍ରା ପରମ୍ପରା ରହିଛି। ଅନ୍ୟ କୌଣସି ଶକ୍ତିପୀଠରେ ଏହା ଦେଖିବାକୁ ମିଳେନି। ପ୍ରତିପଦାଠାରୁ 9 ଦିନ ଧରି ମା ବିଜୟା ରଥରେ ନିଜ ବେଢ଼ା ଚାରିପଟେ ପରିଭ୍ରମଣ କରନ୍ତି।
ଯେତେବେଳେ ସତ୍ୟଯୁଗରେ ମହିଷାସୁର ସହିତ ଯେଉଁ ହେଲା ଯୁଦ୍ଧ ହେଲା, ସେଥିରେ ମାଙ୍କୁ ମା ସିଂହଧ୍ୱଜ ରଥରେ ବିଦ୍ୟମାନ କଲେ। ଦେବତାମାନେ ବିଶେଷ କରି ବ୍ରହ୍ମା ରଥର ସାରଥୀ ହେଲେ। ମାଙ୍କର ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ଦେବୀ ରଥରେ ପରିକ୍ରମା କରନ୍ତି ଏବଂ ରଥରୁ ମହାନବମୀ ଦିନ ଓହ୍ଲେଇ ଲାଖବିନ୍ଧା ଦେଇ ପରିକ୍ରମା କରି ମନ୍ଦିର ଭିତରେ ପୁନର୍ବାର ସିଂହାସନରେ ଉପସ୍ଥିତ ହୁଅନ୍ତି।
ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏଠି ଯଜ୍ଞ ଆରମ୍ଭ କରାଯାଏ। ଏ ଯେଉଁ ଯଜ୍ଞରେ ସମସ୍ତ ଦେବାଦେବୀମାନଙ୍କୁ ବରଣ କରାଯାଏ। ଯେତେ ଆମର ନିଯୋଗୀ ଅଛନ୍ତି ସମସ୍ତଙ୍କର ଏଠି ଖଟିଣୀ ରହିଥାଏ, ଯାହାକି ମାଙ୍କର ଷୋଡ଼ଶ ଦିବସୀୟ ପୂଜାରେ ବହୁ ଭକ୍ତ ଆସନ୍ତି। ଆଉ ଯାହାର ବି ଇଚ୍ଛା ମନୋବାଞ୍ଛିତ ଫଳ ମା ବିରଜା ତାଙ୍କୁ ଯାଚି ଯାଚି ଦିଅନ୍ତି।
ମାଙ୍କୁ ରଥରେ ଦର୍ଶନ କଲେ ପାପ ନାଶ ହୁଏ ବୋଲି ଲୋକଙ୍କ ବିଶ୍ୱାସ। ମହାନବମୀ ଦିନ ମା ବିଜୟା ରଥରେ ପରିଭ୍ରମଣ କରିବା ପରେ ମହିଷାସୁର ବଧ ଲାଗି ଲାଖ ବିନ୍ଧା ପଡ଼ିଆକୁ ଯାଇଥାନ୍ତି। ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଏଥିଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଠାକୁରାଣୀ ମା ସିଂହାସନ ତ୍ୟାଗ କରି 9 ଦିନ ଜଗନ୍ନାଥ ଜଗତନାଥ ଜଗନ୍ନାଥଙ୍କ ପରି 9 ଦିନ ପାଇଁ ଆସନ୍ତି ବଡ଼ଦାଣ୍ଡକୁ। ସମସ୍ତଙ୍କ ପାଇଁ ମୁଁ ଏଠାରେ ଉପସ୍ଥିତ ହେଇଛି। ସମସ୍ତଙ୍କୁ କରୁଣାର ବାରିଧାରାରେ ଆପ୍ଲୁତ କରିବା ପାଇଁ ଆସିଛି। ସମସ୍ତଙ୍କୁ ଆଶିଷ ପ୍ରଦାନ କରିବା ପାଇଁ ଆସିଛି। ସମସ୍ତଙ୍କର ଦୁଃଖ କ୍ଲେଶ ହରଣ କରିବା ପାଇଁ ଆସିଛି।
ପ୍ରତିବର୍ଷ ଭଳି ମା ବିରଜାଙ୍କ ପାଖରେ ରଥଯାତ୍ରା ଏବଂ ପାଦଦର୍ଶନ ହେବ। 3:30 ଠାରୁ ଅନୱାର୍ଡ଼ସ୍ ଆମର ରଥଯାତ୍ରା ଚାଲିବ। ସେଥିପାଇଁ 2 platoon force, DSP, inspector, sub inspector, ASI deployment କରାହେଇଛି। ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରଖାହେଇଛି ଏବଂ ଯେପରି ଶାନ୍ତି ଶୃଙ୍ଖଳା ଭାବରେ ଆଗରୁ ଯେମିତି ପାଳନ ହେଇଛି, ଏ ବର୍ଷ ମଧ୍ୟ ସେହିଭଳି ଭାବେ ପାଳନ କରାଯିବ।
ମା ବିରଜାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ଅନ୍ୟ ସମସ୍ତ ଶକ୍ତିପୀଠଠାରୁ ସମ୍ପୂର୍ଣ୍ଣ ଅଲଗା। ସେଥିଲାଗି ଶ୍ରଦ୍ଧାଳୁମାନଙ୍କର ଏହି ପୀଠ ପ୍ରତି ଆକର୍ଷଣ ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।